ନୂଆ ବର୍ଷ, ଓଡ଼ିଆ ନବବର୍ଷରେ ଆପଣଙ୍କୁ ଶୁଭକାମନା, ଶୁଭେଚ୍ଛା। ମହାପ୍ରଭୁଙ୍କର ମନ୍ଦିରରେ କ'ଣ ପାଳନ କରାଯାଇଥାଏ, କିପରି ଭାବରେ ପାଳନ କରାଯାଇଥାଏ ଓଡ଼ିଆ ନବବର୍ଷ, ତା ସହିତ ହନୁମାନଙ୍କର ଜନ୍ମ ଉତ୍ସବ, ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ଯେତେବେଳେ ବୈଶାଖ ମାସର ପ୍ରଥମ ଦିନକୁ ଓଡ଼ିଆମାନେ ନବବର୍ଷ ରୂପରେ ପାଳନ କରିଥାନ୍ତି, ଆଉ ତାହା ମଧ୍ୟ ଶାସ୍ତ୍ରର ବିଧାନ ମଧ୍ୟ ରହିଛି। ଯେହେତୁ ଚାନ୍ଦ୍ରମାନ ସୂର୍ଯ୍ୟମାନ ଅନୁସାରେ ମାସର ଆରମ୍ଭ ସ୍ୱତନ୍ତ୍ର ଦିବସ ରହିଛି। ଯେହେତୁ ସଂକ୍ରାନ୍ତି ଅର୍ଥାତ୍ ସୂର୍ଯ୍ୟଙ୍କର ଗୋଟିଏ ରାଶିକୁ ଅନ୍ୟ ରାଶିକୁ ଗମନ କରିବା ହେଉଛି ସଂକ୍ରାନ୍ତି। ଯେହେତୁ ପ୍ରଥମ ରାଶି ଅର୍ଥାତ୍ ମେଷ ରାଶିକୁ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୋଇଥାଏ, ସୂର୍ଯ୍ୟଙ୍କର ସେଠାରେ ଅବସ୍ଥାନ କରନ୍ତି, ତାକୁ ପ୍ରଥମ ଦିନ ଆଉ ପ୍ରଥମ ହେଉଛି ମାସ ରୂପରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ପଞ୍ଜିକା ମଧ୍ୟ ଆରମ୍ଭ ହୋଇଥାଏ। ଆଉ ସେ ଏଇ ଦିନମାନଙ୍କରେ ମଧ୍ୟ ଆମର ସମସ୍ତ ପ୍ରକାର ଗଣନା କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଥାଏ। ଯେପରି ଭାବରେ ନୂଆ ବର୍ଷ ବୋଲି ମଧ୍ୟ ପାଳନ କରାଯାଇଥାଏ ପଣା ସଂକ୍ରାନ୍ତିକୁ। ଏତିଦିନ ତ ମହାପ୍ରଭୁଙ୍କର ସମସ୍ତଙ୍କର ଜାଣିଛନ୍ତି ପାଞ୍ଜିର ପ୍ରଚଳନ କରାଯାଇଥାଏ, ପାଞ୍ଜି ପଢ଼ାଯାଇଥାଏ କେଉଁଦିନ ମହାପ୍ରଭୁଙ୍କର ପାଖରେ ନା କେଉଁ ସ୍ୱତନ୍ତ୍ର ଭାବର ସହିତ ଦୋଳ ପୂର୍ଣ୍ଣିମା ଦିନ। କିନ୍ତୁ ପାଞ୍ଜିର ଅୟମାରମ୍ଭ ତାକୁ ଦେଖିବା ତାର ସ୍ୱତନ୍ତ୍ର ଭାବର ସହିତ ଦିବସର ଆରମ୍ଭ ସେ ହେଉଛି କ'ଣ ନା ଏଇ ପଣା ସଂକ୍ରାନ୍ତି ଠାରୁ, ଯାହାକି ବୈଶାଖ ମାସ ମେଷ ସଂକ୍ରାନ୍ତି ଠାରୁ ହିଁ ଆରମ୍ଭ ହୋଇଥାଏ। ମେଷ ମାସ ମେଷର ରାଶିରେ ସୂର୍ଯ୍ୟଙ୍କର ଅବସ୍ଥାନ ଘଟିଥାଏ। ଆଉ ଗୋଟିଏ କଥା ଯେ କି ମହାପ୍ରଭୁଙ୍କର ଯେହେତୁ ଏ କ୍ଷେତ୍ରରେ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ, ସେଥିପାଇଁ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ ସକାଳ ଧୂପ ସରିସାରିଲା ପରେ ପରେ ଯେଉଁ ହନୁମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ତା ସହିତ ବେଡ଼ି ହନୁମାନଙ୍କର ପାଖକୁ ମଧ୍ୟ ଯାଇଥାଏ, ସୁଗ୍ରୀବ ହନୁମାନଙ୍କର ପାଖକୁ ମଧ୍ୟ ପଠାଯାଇଥାଏ ମହାପ୍ରଭୁଙ୍କର ଆଜ୍ଞାମାଳ। ଆଜ୍ଞାମାଳ ପ୍ରଦାନ କରି, କାହିଁକିନା ରାମ ନାମରେ ଯେ ରସିୟ ଆଉ ରାମଙ୍କର ପ୍ରସାଦକୁ ପାଇବା ପାଇଁ ସଦାସର୍ବଦା ଏଠାରେ ବିରାଜମାନ କରୁଛନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତାଙ୍କର ପ୍ରସାଦୀ ମାଳ ହନୁମାନଙ୍କର ପାଖରେ ପହଞ୍ଚିଥାଏ। ଆଉ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ପଣା ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବର ସହିତ ତାଙ୍କର କୃପା ଲାଭ ହୋଇଥାଏ। ଆଉ ଯଦି ହନୁମାନଙ୍କର ମନ୍ଦିରକୁ ପଣା ସଂକ୍ରାନ୍ତି ଦିନ ଯାଉଛନ୍ତି, ନିଶ୍ଚିତ ଭାବରେ ହନୁମାନ ଚାଳିଶାକୁ ପାଠ କରନ୍ତୁ ନ କରନ୍ତୁ, କିନ୍ତୁ ଗୋଟିଏ ଥର, ଦୁଇଥର କିମ୍ବା 11 ଥର ନିଶ୍ଚିତ ଭାବରେ ରାମ ନାମକୁ ଜପ କରନ୍ତୁ। ରାମ ନାମକୁ ଜପ କରିବା ଦ୍ୱାରା ଆନନ୍ଦିତ ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଏଇ ସଂକ୍ରାନ୍ତିକୁ ବା ନୂଆ ବର୍ଷକୁ, ଓଡ଼ିଆ ନବବର୍ଷକୁ ପାଳନ କରନ୍ତୁ। ଆଉ କ'ଣ ପ୍ରପାନକ, ଇଏ ପ୍ରପାନକ କାହିଁକି ନା ଇଏ ଯେତେବେଳେ ବୈଶାଖ ମାସର ଟାଣ ଖରା ଆପଣମାନେ ଜାଣିଛନ୍ତି, କାହିଁକିନା ଖରାଦିନ ଆରମ୍ଭ ହୋଇଯାଇଥାଏ ବୈଶାଖ ମାସରେ, ସେଥିପାଇଁ ପଣାର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ପଣା।